ସମୁଦ୍ର ଆଁରେ ହଜିଯିବ ଗଞ୍ଜାମ ଜିଲ୍ଲାର ଆର୍ଯ୍ୟପଲ୍ଲୀ ଗାଁ। ପାଖରୁ ପ୍ରାୟ 20ରୁ 25 ମିଟର ଦୂରରେ ପହଞ୍ଚି ସାରିଲାଣି ସମୁଦ୍ର। ଶ୍ମଶାନ, ମନ୍ଦିର ଏବଂ ମତ୍ସ୍ୟଜୀବୀଙ୍କ ପିଣ୍ଡି କବ୍ଜା କରିସାରିଲାଣି। ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ସମୁଦ୍ର ଆଁରେ ଗାଁ ହଜିଯିବା ପୂର୍ବରୁ ବିସ୍ଥାପିତ ହେବ ଆର୍ଯ୍ୟପଲ୍ଲୀ। ତୁରନ୍ତ ବିସ୍ଥାପିତ ନୀତି କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି ଲୋକେ। ଗୋପାଳପୁର ବନ୍ଦର କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପଥର ପ୍ୟାକିଂ ଚାଲିଥିଲେ ବି ବିପଦ ଟଳି ନାହିଁ। ଚାରିଖଣ୍ଡ ମୌଜାର ଲୋକ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଭେଟି ଅଭିଯୋଗ କରିଥିଲେ। ଏହାପରେ ଆରଡିସିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ଆର୍ଯ୍ୟପଲ୍ଲୀ ଗାଁର ବିସ୍ଥାପନ ନେଇ ନିଷ୍ପତ୍ତି ନିଆଯାଇଛି। 8 ବର୍ଷ ତଳେ ଗଠିତ ବିସ୍ଥାପନ ଏବଂ ପୁନର୍ବାସ ଥଇଥାନ କମିଟିର ପୁନର୍ଗଠନ ନେଇ ଆରଡିସି ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ପରିବାରକୁ ବିସ୍ଥାପନ ଏବଂ ପୁନର୍ବାସ ଥଇଥାନ ନୀତି ଅନୁଯାୟୀ କ୍ଷତିପୂରଣ ଏବଂ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବାକୁ ଆରଡିସି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଖୁବ୍ ଶୀଘ୍ର ସର୍ଭେ କାର୍ଯ୍ୟ ଆରମ୍ଭ କରିବା ସହିତ ବିସ୍ଥାପନ ନୀତିକୁ କାର୍ଯ୍ୟକାରୀ କରିବା ଲାଗି ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମେ ଚାହୁଁଛୁ ଯେ ବର୍ତ୍ତମାନ ଯେମିତି ଗ୍ଲୋବାଲ ୱାର୍ମିଂ, ସି ରିଜନ ହଉ କି ସମୁଦ୍ର ପ୍ରତି ଯୋଉ ଭୟାବହ ଭୟ ଅଛି, ବର୍ତ୍ତମାନ ଆମେ ନିଜେ ଚାହୁଁଛୁ ଯେ ବିସ୍ଥାପିତ ହେବା ପାଇଁ। ପୂର୍ବରୁ ଯେ 2011 ମସିହାରେ ଜନଗଣନା ଯେତିକି ଘରେ ସର୍ଭେ ହେଇଥିଲା, ତାଠୁ ଅଧିକ ପାଇବା ପାଇଁ ବେନିଫିସିଆରୀ ମାନେ ଯୋଗ୍ୟ। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଆମକୁ ଅଧିକରୁ ଅଧିକ ସଠିକ ସର୍ଭେ କରାଯାଉ। ସରକାର ଜମି, ବେସରକାର ଜମି କୁ ଚିହ୍ନଟ କରିକି ଅତି ଶୀଘ୍ର ଆରଡିସି ପାଖରେ ଥଇଥାନ କରିବାକୁ ନିଷ୍ପତ୍ତି ହେଇଛି।
ଦେଖନ୍ତୁ, ଏଇଟା ଗୋଟେ ଆମକୁ ଆରଡିସି ମହାଶୟ ପୁରା ଏଇ ବିଷୟ ନେଇକି, ବିସ୍ଥାପିତ ନୀତି ନେଇକି ପୁରା ଦୁଃଖ ପ୍ରକାଶ କରିଛନ୍ତି। ଯେହେତୁ 8 ବର୍ଷ ହେଲାନି କୌଣସି କାର୍ଯ୍ୟକାରୀ ହେଇନି ବୋଲି ବିଭିନ୍ନ ଦାବି ନେଇକି ଆଲୋଚନା ହେଲା। ଆଲୋଚନାରେ ପ୍ରତିଶ୍ରୁତି ବି ଦେଇଛନ୍ତି ଯଥାଶୀଘ୍ର ଏଇଠି ସମାଧାନ କରିବ ବୋଲି।
ବିସ୍ଥାପନ ନୀତି 2018 ଜାନୁଆରୀ 19 ତାରିଖରେ RPDS meeting ହେଇଥିଲା, କିନ୍ତୁ 8 ବର୍ଷ ବିଳମ୍ବ ହେଇଛି। ସେ ବିଳମ୍ବ ସମୟରେ 19 ନା 20 ତାରିଖରେ RDC ଡକେଇଥିଲେ, ପଞ୍ଚାୟତର ପ୍ରତିନିଧିମାନଙ୍କୁ ଡକେଇକି କହିଥିଲେ ଆଉ ପୁନର୍ବାର ନୂତନ ଭାବରେ RPDS ଗଠନ କରାଯିବ। ସେଇଟା ଶୁଣିକି ଆମର ପଞ୍ଚାୟତବାସୀ ଖୁସି ତଥା ପଞ୍ଚାୟତର ସମସ୍ତେ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି।